ସତ କହୁଛୁ ତୁ? ସତରେ ଏତେ ବଡ଼ କାମ କରିପାରିବ ତୁ? ତୁ ତ ବାବୁ ଆଣିକି ଏତେ ବଡ଼ ନିନ୍ଦା ଅପମାନ ତୁ ରକ୍ଷା କରିପାରିବ? ସତିଆ, ସତିଆ, ମୁଁ ତତେ କଣ କହିବି ଯେ ମୋ ମୁହଁରେ ଭାଷା ବି ନାହିଁ। ଏ ସତିଆ, ମାମୁଁ କଣ କହିଲେ ତୁ ଶୁଣିଲୁ ନା? ଏ ଘର ପାଇଁ ଗୋଟେ ଉତ୍ତରାଧିକାର ଦରକାର, ସେ ପୁଣି ତୋ ବାବୁଙ୍କ ରକ୍ତରେ ହେଇଥିବା ଦରକାର। ତା ନହେଲେ ସେମାନେ ତୋ ବାବୁଙ୍କୁ ଆଉ ଗୋଟେ ଜାଗାରେ ବାହା କରିଦେବେ ଲୋ। ତୋ ବାବୁ ଠାରୁ ମତେ ସମ୍ପୂର୍ଣ୍ଣ ଅଲଗା କରିଦେବେ। ସତିଆ, ସତ କହୁଛି ଲୋ, ତୋ ବାବୁଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହିଁ। ତାଙ୍କୁ ଛାଡ଼ିଦେଲେ ମୁଁ ଜମା ବଞ୍ଚି ପାରିବିନି ଲୋ, କେବେ ବି ବଞ୍ଚି ପାରିବିନି ମୁଁ, କେବେ ବି। ଏ ସତିଆ, ତୁ ଯାହା ମାଗିବୁ ମୁଁ ତତେ ଦେବି। ହଁ, ତୁ ଯେତେ ଟଙ୍କା ଚାହିଁବୁ ମୁଁ ତତେ ସେତେ ଟଙ୍କା ଦେବି। ହେଲେ ତୁ ମୋ ଶଙ୍ଖା ସିନ୍ଦୁରକୁ ମୋ ଠାରୁ ଅଲଗା ହବାକୁ ଦେନା ଲୋ, କେବେ ବି ଭାଗ ହବାକୁ ଦେନା ମୋ ଶଙ୍ଖା ସିନ୍ଦୁରକୁ। ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ବଡ଼ ବାବୁ, ସତରେ ସତରେ ମତେ ଏତେ ବଡ଼ ସୌଭାଗ୍ୟ କିଏ ମିଳିବ?
କଣ ଯେ କହିବି, ମୁଁ ତୋତେ ଧନ୍ୟବାଦ ଜଣେଇବି। ଏ ସୂର୍ଯ୍ୟ, ସୂର୍ଯ୍ୟ, ମୁଁ ନର୍ସିଂ ହୋମ୍ ଯାଉଛି, ଡକ୍ଟର ସାହୁଙ୍କ ସହିତ କଥା ହଉଛି। ମୁଁ ଫୋନ କଲେ ସତ୍ୟ ଘରେ ପହଞ୍ଚିବ।
ଠିକ ଅଛି, ମୁଁ ନେଇ ପହଞ୍ଚିବି। ସତରେ ସତରେ ଗୀତା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ପ୍ରତି ମୁହୂର୍ତ୍ତରେ ସେ ମଣିଷ ସହିତ ହସ ଲୁହର ଲୁଚକାଳି ଖେଳ ଖେଳନ୍ତି। ଏଇ ଦେଖୁନ, ଆମକୁ କେତେ ବଡ଼ ଦୁଃଖ ଦେଲେ, ପୁଣି ଏବେ ଖୁସିର ଫୁଲ ଫୁଟେଇ ଦେଲେ।
ଖାଲି ଆପଣଙ୍କ ଅଗଣାରେ ଫୁଲ ମହକିବନି ବାବୁ, ମୋ ଶୁଖିଲା ଗଛରେ ଡାଳ ପତ୍ର ବି କଅଁଳିବ। ମୋ ଅବୁଝା ରାଜା, ମୋ ଅବୁଝା ରାଜା ପୁଣି ଥରେ ସିଂହାସନରେ ବସିବେ। କହୁଥିଲେ 5 ଲକ୍ଷ ଟଙ୍କା ଓକିଲକୁ ଦେଲେ କେସ୍ କରି ସେ ଚାକିରିଟା ପାଇଯିବେ।
ମାତ୍ର 5 ଲକ୍ଷଟି?
5 ଲକ୍ଷ।
ଆରେ ଏ ହୁଣ୍ଡି, ତୁ 5 ଲକ୍ଷ ପାଇଁ ଏମିତି କଣ ହଉଛି? ଆଜି 5 ଲକ୍ଷ କଣ ଲୋ, ମୁଁ ନା ତତେ ଆଜି 10 ଲକ୍ଷ ଟଙ୍କା ଦେବି। ହଁ, ତୁ ମତେ ଏଇଠି ଅପେକ୍ଷା କର, ମୁଁ ଖାଲି ଘର ଭିତରୁ ଆସୁଛି। ହଁ, ପାଗିଳିଟେ।
ବାବୁଆଣୀ, ଶୁଣିଛନ୍ତି ବାବୁଆଣୀ, ବାବୁଆଣୀ।
ଦେଖୁଛୁ, ଦେଖୁଛୁ ସତ୍ୟା, ତୋ ବାବୁଆଣୀ କେତେ ଖୁସି। ତାର ସେଇ ଖୁସି ଆଜିଠୁ ତୋ ହାତରେ ବନ୍ଧା। ତୁ ଚାହିଁଲେ ଗୀତାର ଖୁସି ସବୁଦିନ ରହିବ, ଆଉ ତୁ ଠକିଦେଲେ?
ବାବୁ, ଆପଣ ସିନା ରକ୍ତର ସନ୍ତାନକୁ ହଜେଇବା ସନ୍ଦେହରେ ଡରୁଛନ୍ତି, ହେଲେ ମୁଁ ପରା ମୋ ନିଜକୁ ହଜେଇବାର ପ୍ରତିଶ୍ରୁତି ଦଉଛି। କୋଉ ସାହସରେ ଠକିବି ବାବୁ? ନାଇଁ, କେବେ ନୁହେଁ, କେବେ ଠକିବିନି ବାବୁ, କେବେ ନୁହେଁ। ସେଦିନ ସୀତା ରାବଣ ପାଖରେ ଥିଲା ବେଳେ ସେ ନିର୍ଦ୍ୱନ୍ଦ୍ୱରେ ଥିଲେ, କାହିଁକି ସେ ଜାଣିଥିଲେ ରାମଚନ୍ଦ୍ର ନିଶ୍ଚୟ ଆସିବେ। ହେଲେ ମୋ ରାମଚନ୍ଦ୍ର ସ୍ୱାର୍ଥର ରାବଣ ପାଖରେ ବନ୍ଧା ପଡ଼ିଯାଇଛନ୍ତି ବାବୁ। ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ମୁଁ ଉଡ଼ିଯିବି, ମାଟିବି ନାହିଁ, ପାଖରେ ନେଇଯିବି। ନଟେଇ ଛିଣ୍ଡେଇ ଉଡୁଥିବା ଗୁଡିଟେ ପରା ମୁଁ। ଆପଣ ଆଶା ଦେଇଛନ୍ତି ବାବୁ, ମୁଁ ଯିବି କୁଆଡ଼େ, କୁଆଡ଼େ ଯିବି?
ତଥାପି ମୋର ତୋ ଉପରେ ବିଶ୍ୱାସ ଆସୁନି। ପୁରୁଷ ଭିତରେ ବିଶ୍ୱାସ କରିଥାନ୍ତି, ନାରୀ ଭିତରେ ବିଶ୍ୱାସ କରିଥାନ୍ତି, ତୁ ପରା ମା, ଯାହା ପାଇଁ ତା ପିଲା ସ୍ୱର୍ଗ ସମ୍ପତ୍ତିରୁ ବି ଦାମିକା। ସେଇ ସମ୍ପତ୍ତି ଲୋଭରେ ତୁ ଯଦି ଲୋଭଗ୍ରସ୍ତ ହେଇଯାଉ।
ନାଇଁ ନାଇଁ ବାବୁ, ନାଇଁ ନାଇଁ ବାବୁ, ମତେ ଧର୍ମ ସହିବନି, ଧର୍ମ ସହିବନି ବାବୁ, କେବେ ଧର୍ମ ସହିବନି। ବାବୁଆଣୀ, ବାବୁଆଣୀ ଚାକରଟାକୁ ଭଉଣୀ ବୋଲି ଭାବନ୍ତି, ଦୁଃଖ କହନ୍ତି, ସୁଖ ବାଣ୍ଟନ୍ତି। ମୁଁ କଣ କେବେ ଠକି ଦେଇପାରିବି? ନାଇଁ ନାଇଁ ବାବୁ, ମୁଁ
ସତ୍ୟା, ତୁ କେବଳ ତୋ ବାବୁଆଣୀକୁ ଦେଖୁଛୁ, ତା ଆଖିର ଲୁହ ତତେ ଦେଖାଯାଉଛି। ତୋ ବାବୁଟା ପୁରୁଷ ତ, ତେଣୁ ତା ଆଖିର ଲୁହ ତତେ ଆଦୌ ଦେଖାଯାଉନି। ତୁ ଜାଣିଛୁ ସତ୍ୟା, ତୁ ଜାଣିଛୁ, ଆଖିରେ ଲୁହ ବୁଡ଼େଇବା ଯେତିକି କଷ୍ଟ, ସେଇ ଲୁହ ଗୁଡାକୁ ପଲଙ୍କ ପାଖରୁ ପଛକୁ ଫେରେଇ ଦେବାଟା ତାଠୁ ଢେର ଯନ୍ତ୍ରଣାଦାୟକ।
ବାବୁ।
ସତ୍ୟା, ତୁ ଗୋଟେ କଥା ତୋ ବାବୁଆଣୀକୁ କହିବୁ, ଯୋଉ କଥା ମୁଁ ତାକୁ ଥରୁଟିଏ ବି କହିନି। ତୁ କେବେ କହିବୁନି।
କୋଉ କଥା ଆପଣ ବାବୁଆଣୀ ଖାଲି ଲୁଚେଇ ରଖିଛନ୍ତି, ଥରୁଟିଏ ବି କହିନାହାନ୍ତି? କୁହନ୍ତୁ ବାବୁ, କୁହନ୍ତୁ।
ତୁ ସତରେ କହିବୁନି ତ?
ନାଇଁ ବାବୁ, ମୁଁ ଆଦୌ କହିବିନି, କୁହନ୍ତୁ।
ଶୁଣ ସତ୍ୟା, ସେ କଥାଟା ହଉଛି।
ମୁଁ ତୋ ବାବୁଆଣୀକୁ ମୋ ନିଜ ଜୀବନଠୁ ବେଶୀ ଭଲ ପାଏ। ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ପୃଥିବୀର କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବ। ଆଉ ଏକଥା ବି ଜାଣିଥା, ଯଦି କେବେ କୋଉଦିନ କୌଣସି ପରିସ୍ଥିତିରେ ତୋ ବାବୁଆଣୀକୁ ମତେ ଛାଡ଼ିବାକୁ ହୁଏ, ମୁଁ ତୋ ବାବୁଆଣୀକୁ ନୁହଁ, ଏ ଦୁନିଆ ଛାଡ଼ିଦେବି। ବହୁତ ଭଲ ପାଏ ମୋ ସ୍ତ୍ରୀକୁ ମୁଁ, ବହୁତ ଭଲ ପାଏ, ବହୁତ ଭଲ ପାଏ।
ଯେଣ ମୁଁ ତୁମକୁ ଯେତେ ଧରିଲେ ବି ଧରିପାରେ ନା ମୋ ହାତ ବାହାରେ ଥିବା ତମ ସୌନ୍ଦର୍ଯ୍ୟ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ ତୁମ ହୃଦୟର ଅନ୍ୟ ଏକ ନିକୃତ ଜାଗାକୁ।
ତମେ ଡିଷ୍ଟର୍ବ କଲି ବୋଧେ?
ଓ ସରି ସରି।
ଆରେ ଶୁଣ।
କୋଣାର୍କର ଚିତ୍ରନଟୀ ମାନେ ଜୀବନ୍ତ ହେଇଗଲେଣି, କାନ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ।
ମାନେ ମୁଁ?
ହଁ, ମୁଁ ମତେ ଖୋଜୁଛି। ତମେ ଆଉ ତମେ ନାହଁ ତ, ସେଥିପାଇଁ ବୋଧେ ମୁଁ ମତେ ପାଉନି। ମୁଁ କୋଉଠି? ଏଇ ହ୍ୟାଲୋ, କୋଉଠି ମୁଁ କୋଉଠି? ୟେସ୍, ପାଇଗଲି। କିଛି ନାହିଁ।
ତମେ ଏଠି କାହିଁକି?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମମାନଙ୍କ ପାଖକୁ ନୁହଁ। ମୁଁ ଜାଣିନଥିଲି ବଡ଼ ବଡ଼ ବାବୁମାନେ ଦିନ ଦ୍ୱିପହରେ କାମବାଲି ସହିତ ନାଇଟ୍ ୱାର୍କ କରନ୍ତି।
ଆରେ Are you
ସେକ୍ସ। No, ମାରିଲ କାହିଁକି? ମାରିଲ କାହିଁକି? ଓ ସରି ସରି ସରି, ଏଥିରେ ତମର ଭୁଲ କଣ? ଫୁଲ ଯଦି ପାଖୁଡ଼ା ମେଲି ଡାକେ, ଭଁଅର ବସିବା ତ ସ୍ୱାଭାବିକ ନା? ସତ କହିଲେ ବାବୁ, ମୋ ଫୁଲର ବାସ୍ନା ଖୁବ ଚାର୍ମିଂ ନା?
Are you
ବଡ଼ ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମାଡ଼ ମିଳୁଛି। ଯୁଗ ବଦଳିଗଲାଣି ବୋଧେ। Yes.
ଏ, ଯାଅ ଯାଅ କହୁଛି, ଆରେ ଯାଅ ଏଠୁ, ଯାଅ।
ଯିବି ତ ନିଶ୍ଚୟ ସତିଆ, ହେଲେ ଯିବା ଆଗରୁ ପଦେ। ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହରାମି କେହି ନୁହଁ।
ମାନେ?
ପ୍ରେମ କର, ରୋମାନ୍ସ କର, ସିନେମାର ହ୍ୟାଣ୍ଡେଲ ଧରି ଫିଲ୍ମ ଦେଖିବାକୁ ଯାଅ। ମୁଁ ମୋ ଢିଲା ପାଇଜାମାର ଅମରାବତୀରେ ତୁମ ସ୍ୱପ୍ନ ଦେଖୁଛି, ଦେଖୁଥିବି ଆଉ ସାରା ଜୀବନ ଦେଖିବି।
ଚନ୍ଦ୍ର!
କିନ୍ତୁ ଶୁଣ ବାବୁ, ମୋ ସ୍ତ୍ରୀକି ଯେମିତି ଗର୍ଭବତୀ ନ କର। ତା ଦେହର ପ୍ରତିଟି ଅଙ୍ଗ ବିସ୍ତୃତ ହଉ କି କାୟା ପରିବର୍ତ୍ତନ କରୁ, ମୁଁ ହସି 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 ତା ସହିତ ସେଲ୍ଫି ନେବି, କିନ୍ତୁ ପେଟ ଫୁଲିଲେ ମୁଣ୍ଡ କାଟିଦେବି।
ତାହେଲେ?
ବାବୁ, ଆପଣ ତାଙ୍କ କଥା କିଛି ଶୁଣନ୍ତୁନି। ସିଏ କିଏ ମୁଁ ଚିହ୍ନେନି କି ଜାଣିନି। ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଯଦି ମଧ୍ୟ ଧକ୍କା ଦେଇଥିବ, ବାହାର କରିଦେବ।
ସତିଆ, ମୁଁ ତମ ସ୍ୱାମୀ, ମୁଁ ତମକୁ ଭଲ ପାଇବା ହୋଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି, ଆଉ ଏମିତି ଭଲ ପାଇଥିଲି ଯେ ଏ ଦୁନିଆରେ କେହି ବି କାହାକୁ ସେମିତି କେବେ ବି ଭଲ ପାଇବେନି, କେବେ ବି ନୁହେଁ। ତମେ ମତେ ଯେମିତି ଧୋକା ଦେଲ ନା, ସତରେ କେହି ବି କାହାକୁ ଦେବେନି ରେ, କେହି ବି କାହାକୁ ନୁହେଁ। ଯାଅ ଏଠୁ, ଯାଅ ଏଠୁ, ଯାଅ।
ଯାଉଛି ସତିଆ, ହେଲେ ମୋ କଥା ଯେମିତି ଭୁଲି ନଯାଅ। ତମେ ଶୁଣ ବାବୁ, ମୋ କଥାଟା ଯେମିତି ମନେ ରଖିଥିବ।
ଶୁଣ, ତମେ ଚାହୁଁଥିଲ ନା ତମର ଟଙ୍କା ଦରକାର ବୋଲି? ଠିକ ଅଛି, ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ବଦଳରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୁଁ ପ୍ରେମ କରିବି, ବୁଲିବି, ରୋମାନ୍ସ କରିବି, ଆଉ ପିଲା ଜନ୍ମ ବି କରିବି।
ମାରିଦେବି ତୋ ବାବୁ ତ କରିକି ସାହସ କରିଦେବି।
ଆରେ ଛାଡ଼।
ମୁଁ ଠିକ ଜାଣିଛି, ଭଲ ଭାବରେ ଜାଣିଛୁ, ଟଙ୍କା ପାଉନାହାନ୍ତି ତ ସେଇଥିପାଇଁ ମଦ ଗୁଡାକ ପିଇ ପାରୁନାହାନ୍ତି, ମୁଣ୍ଡ ପୁରା ଖରାପ ହେଇଯାଇଛି, ଖରାପ। ବାବୁଆଣୀ, ମତେ ଟଙ୍କା ଦେବେ ପରା?
ହଁ, ସାଙ୍ଗେ ସାଙ୍ଗେ ଦଉଛି। ଏଇ ନେ ସତ୍ୟ, ପୁରା 5 ଲକ୍ଷ ଟଙ୍କା ଅଛି।
ଏ ନିଅ, ଏ ନିଅ 5 ଲକ୍ଷ ଟଙ୍କା। ଆଉ ଉଠାଅ ଏ ଟଙ୍କା, ଯାଅ ମଦ ଦୋକାନରେ ବସି ମଦ ଗୁଡାକ ଠକ ଠକ କରି ପିଇଯିବ। ଯାଅ, ଯାଅ।
ଅଛି ସତ୍ୟା, ଆଉ କେବେ ବି ଏଠିକି ଆସିବିନି କି କେବେ ବି ତମକୁ ଡିଷ୍ଟର୍ବ କରିବିନି। କିନ୍ତୁ ଯିବା ଆଗରୁ ଗୋଟିଏ କଥା ଥିଲା। 8 ଦିନ ହେଲା ବାପାଙ୍କ ଦେହ ବହୁତ ଖରାପ, ସେ ତମକୁ ଖୋଜୁଛନ୍ତି।
ପ୍ଲିଜ ତମେ ଏଠୁ ଯାଅ, ତମେ ଏଠୁ ଯାଅ ରେ, ଯାଅ ତମେ।
କାଲି ରାତିରେ ଜ୍ୱରରେ ବାଉଳି ହେଉଥିଲେ, ବାପା ଲୋ ବୋଲ ବୋଲି ଚିତ୍କାର କରୁଥିଲେ। ସହିପାରିଲିନି, ଦୌଡ଼ି ଯାଇ ତାଙ୍କ ପାଦକୁ ଛୁଇଁଛି ତ ଫଟକିନା ସେ କହିଲେ, "ଆଲୋ ମା, ତୁ କେତେବେଳେ ଆସିଲୁ?" ମୁଁ କିଛି କହିଲିନି, ସେମିତି ଚୁପ୍ ହେଇଥାଏ। ପୁଣି କହିଲେ, "ଏ ମା, ତୁ ମତେ ଛାଡ଼ି ଆଉ କୁଆଡ଼େ ଯିବୁନି?" ମୁଁ କହିଲି, "ବାପା, ମୁଁ।" ମୋ କଥା ଶୁଣି ଧଡ଼କିନା ଉଠିଗଲେ, କହିଲେ, "ବାହାର, ବାହାର ଏଠୁ। ମୁଁ ମୋ ବୋଉ ଖୋଜୁଛି, ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ମୋ ବୋଉ ଛୁଇଁଲେ, ମୋ ବୋଉ ଛୁଇଁଲେ ଭଳି ଲାଗୁଛି। ମୋ ବୋଉ ନାହିଁ ମାନେ ମତେ ମରିବାକୁ ଦେ, ବାହାର ଏଠୁ, ବାହାର।"
ତମେ ଏଠୁ ଯିବ ନା ମୁଁ ଦରୋଆନ ଡାକି ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି?
ଆରେ,
କିନ୍ତୁ ସେଇ ପଦେ, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ।
ଗୀତା, ଡକ୍ଟର ସାହୁ ଫୋନ କରିଥିଲେ, ସତ୍ୟା ଏବେ ନର୍ସିଂ ହୋମ ଯିବ। ଯା ସତ୍ୟା, ଯା।